ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ପୁନଶ୍ଚ ଓଡ଼ିଆରୁ ସଂସ୍କୃତ ଅନୁବାଦ ଭାଗ 2, ଯେଉଁଟାକି ଭାଗ 1 ଅଲରେଡ଼ି ମୁଁ ଅପଲୋଡ଼ କରିସାରିଥିଲି ଓଡ଼ିଆରୁ ସଂସ୍କୃତ ଅନୁବାଦ, ଯେଉଁଥିରେ କି ଆପଣଙ୍କର ଥିଲା 10 ନମ୍ବରରୁ 19 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲି ଭାଗ 1ରେ। ଆଜି ଆଣିଛି ମୁଁ 19ରୁ ଆପଣଙ୍କର 29 ହେଲା। ତ ଏତିକି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଆଜି। ଇଏ ହେଉଛି ଓଡ଼ିଆରୁ ସଂସ୍କୃତ ଅନୁବାଦ। ତ ଆପଣ ଏଇଟା ଏକ୍ଜାମ୍ରେ ନିଶ୍ଚିତ ଆସିବ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍ପେଶାଲି। ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ଇଏ ହେଲ୍ପଫୁଲ୍ ହେବ। ଏଥିରେ ଆପଣଙ୍କୁ ଓଡ଼ିଆରେ ବାକ୍ୟ ଦେଇଥିବ, ଆପଣ ତାକୁ କ'ଣ କରିବେ ନା ଅନୁବାଦ କରିବେ, ଟ୍ରାନ୍ସଲେସନକୁ କନଭର୍ଟ କରିବେ ସଂସ୍କୃତରେ, ହେଲା। ତ ଚାଲନ୍ତୁ ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା ପୁରା ଏ ଟୁ ଜେଡ଼୍। ପୁରା ଭିଡ଼ିଓଟି ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଭଲ ଲାଗିଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ଆଇକନ୍ରେ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଇଏ ଅଛି ତୁମର ପିଲାମାନେ ଦେଖ, କ୍ୱେଶ୍ଚନ୍ ଅଛି, ଶ୍ରମ ବିନା ଫଳ ମିଳେ ନା। 1, ସରି, 19 ନମ୍ବର କ୍ୱେଶ୍ଚନ୍ ଅଛି, ଶ୍ରମ ବିନା ଫଳ ମିଳେ ନା। ତ ଆପଣ ଯେତେବେଳେ ସେଣ୍ଟେନ୍ସଟି ପଢ଼ିବେ, ପ୍ରଥମ ଫଟାଫଟ ଆପଣଙ୍କ ମନକୁ ଆସିବ ଯେଠି ଗୋଟେ ଶବ୍ଦ ଲାଗିଛି ବିନା, ହେଲା। ଇଏ ହେଉଛି କାରକ ବିଭକ୍ତିଗତ ଟ୍ରାନ୍ସଲେସନ୍। ତ ସବୁବେଳେ ମନେ ରଖିବେ, ଯେଉଁଠାରେ ବିନା ଶବ୍ଦ ଲାଗିଥିବ, ତ ଯାହା ବିନା ତାହା ପାଇଁ ଦ୍ୱିତୀୟ ବିଭକ୍ତି ହେଇଥାଏ। ଏଠି ଶ୍ରମ ବିନା ହେଇଛି, ହେଲା। ମୁଁ କହିବି ଖାଦ୍ୟ ବିନା କେହି ବଞ୍ଚିପାରିବେ ନାହିଁ। ତ ଖାଦ୍ୟ ବିନା, ତ ବିନା କାହା ପାଇଁ ଲାଗିଛି? ଖାଦ୍ୟ ପାଇଁ ଲାଗିଛି। ଏଇ ବାକ୍ୟରେ ଯେମିତି ଶ୍ରମ ବିନା ଫଳ ମିଳେ ନା, ତ ଏଇ ବିନା କାହା ପାଇଁ ଲାଗିଛି? ଶ୍ରମ ପାଇଁ ଲାଗିଛି। ତ ଶ୍ରମଠାରେ ଆପଣଙ୍କର କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ତ ମନେ ରଖନ୍ତୁ, ବିନା ଶବ୍ଦ ହେଉ କିମ୍ବା ଋତେ ଶବ୍ଦ ହେଉ, ହେଲା, କିମ୍ବା ନାନା ଶବ୍ଦ ହେଉ, ଏଇସବୁ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେଇଥାଏ, ଯାହା ବିନା, ହେଲା। ତ ଦେଖନ୍ତୁ, ଶ୍ରମ ବିନା, ତ ଶ୍ରମ ପାଖରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ମୁଁ କହିବି ଶ୍ରମମ୍, ଶ୍ରମମ୍ ବିନା, ବା ମୁଁ କହିବି ଶ୍ରମମ୍ ଋତେ, ହେଲା। ଫଳ ମିଳେ ନା, ଏଠି ଫଳଟା ହେଉଛି ତୁମର ଗୋଟେ କ'ଣ? କ୍ଳୀବଲିଙ୍ଗ। ତ ଫଳର ଆକ୍ଚୁଆଲି ଏଠି ତୁମର ପୁରୁଷ ହେଉଛି କ'ଣ ନା ପ୍ରଥମ ପୁରୁଷ ଏବଂ ଏକ ବଚନ। ଫଳ ଶବ୍ଦ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ବିଭକ୍ତି ଏକ ବଚନ ହେଉଛି ଫଳମ୍। ତ ଫଳମ୍ ନ ଲଭ୍ୟତେ, ମିଳେ ନା, ନେଗେଟିଭ୍ ସେଣ୍ଟେନ୍ସ, ତ ନ ଲଭ୍ୟତେ। ଶ୍ରମମ୍ ଋତେ ଫଳମ୍ ନ ଲଭ୍ୟତେ, ଶ୍ରମମ୍ ବିନା ଫଳମ୍ ନ ପ୍ରାପ୍ୟତେ। ତ ଏଇ ମିନିଂରେ ଆପଣ ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କରିପାରିବେ ଓଡ଼ିଆକୁ, ହେଲା। ତ ଶ୍ରମ ବିନା ଫଳ ମିଳେ ନା, ଫଳ ହେଉଛି ତୁମର କ'ଣ? ପ୍ରଥମ ବିଭକ୍ତିର ଚିହ୍ନ ଟି ଟା ଟି ଏଟା। ତ ଫଳମ୍ ଶବ୍ଦ, ଫଳମ୍ ପ୍ରଥମ ବିଭକ୍ତି ଏକ ବଚନ ହେବ, ଫଳମ୍ ନ ଲଭ୍ୟତେ। ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା 20 ନମ୍ବର କ୍ୱେଶ୍ଚନ୍। ଆଜିକାଲି ପିଲାମାନଙ୍କର ପାଠରେ ଆଗ୍ରହ ନାହିଁ, ଏମିତି ଦେଇଛି ସେଣ୍ଟେନ୍ସ। ତ ଆପଣମାନେ ଜାଣିଥିବେ ଆଜିକାଲି, ଆଜିକାଲି ହେଉଛି, ହଁ, ଆଜିକାଲି ହେଉଛି ତୁମର ଗୋଟେ କ'ଣ? ଇଏ ହେଉଛି ଗୋଟେ ଅବ୍ୟୟ ପଦ କହିପାରିବେ, ଯେଉଁଟାକି ମୁଁ ସଂସ୍କୃତରେ ୟୁଜ୍ କରୁଛି ଅଧୁନା। ଅଧୁନା ମାନେ ଆଜିକାଲି। ତାପରେ ଆସିଲା ପିଲାମାନଙ୍କର। ତ ନୋଟିସ୍ କରିବେ, ପିଲାମାନଙ୍କର, ପିଲାମାନଙ୍କର ଚିହ୍ନ କ'ଣ ଏଠି? ର କଙ୍କର ମାନଙ୍କର। ତ ର କଙ୍କର ମାନଙ୍କର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତ ପିଲା ଶବ୍ଦ ମାନେ ବାଳକ ଶବ୍ଦ ଷଷ୍ଠୀ ବିଭକ୍ତି ବହୁ ବଚନ କରିବେ, କାହିଁକିନା ପିଲାମାନଙ୍କର କରିଛି। ତ ବହୁ ବଚନ କଲେ କ'ଣ ହେବ? ବାଳକାନାମ। କ'ଣ ହେବ? ବାଳକାନାମ। ତ ଅଧୁନା ବାଳକାନାମ ପାଠରେ, ସେମିତି ଏଠି ଚିହ୍ନ ନୋଟିସ୍ କରନ୍ତୁ, ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ଚିହ୍ନ ଆଇଡେଣ୍ଟିଫାଏ କରିବେ। ତ ପାଠରେ ଚିହ୍ନ ଏଠି କ'ଣ ହେଉଛି? ରେ ଅଛି, ହେଲା। ତ ରେ ଠାରେ ଠିରେ, ଯେଉଁଟା ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ତ ପାଠ ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ କରିବେ, କ'ଣ ହେବ? ପାଠେ। କାହିଁକିନା ପାଠଟା ହେଉଛି ଗୋଟିଏ ପାଠକୁ ବୁଝାଉଛି ଏଠି, ହେଲା, ଏକ ବଚନ ବୁଝାଉଛି। ତ ଅଧୁନା ବାଳକାନାମ ପାଠେ ଆଗ୍ରହ। ଏଠି ଆଗ୍ରହ ପାଇଁ ଦେଖନ୍ତୁ, ଆଗ୍ରହ ଯେଉଁଟା ହେଉଛି ମୁଁ ଆମ ସଂସ୍କୃତରେ ୟୁଜ୍ କରୁଛନ୍ତି ଅଭିନିବେଶ। ଆଗ୍ରହଟା ସଂସ୍କୃତ କ'ଣ ୟୁଜ୍ କରୁଛନ୍ତି? ଅଭିନିବେଶ। ଏମିତି ଆପଣ ଲେଖିବେ ଅଭିନିବେଶ ନାସ୍ତି, ନାହିଁ କ'ଣ ହେବ? ନାସ୍ତି। ତ ଅଧୁନା ବାଳକାନାମ ପାଠେ ଅଭିନିବେଶ ନାସ୍ତି। ବୁଝିପାରିଲେ ଆପଣ ପୁରା ଆନ୍ସର୍? କିଛି ଅସୁବିଧା ନାହିଁ, କାହିଁକିନା ଆପଣ ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ମଧ୍ୟ ଜଏନ୍ କରିକି ମୋତେ ମେସେଜ୍ କରିପାରନ୍ତି। 21 ନମ୍ବର କ୍ୱେଶ୍ଚନ୍ ଦେଇଛି, ହରି ବୈକୁଣ୍ଠରେ ରୁହନ୍ତି, ରହନ୍ତି। ହରି ବୈକୁଣ୍ଠରେ ରହନ୍ତି, ରାମ ଭୁବନେଶ୍ୱରରେ ରହେ, କିମ୍ବା ମୁଁ କହିବି ଗୋପାଳ ପୁରୀରେ ରହେ, ଏନି ଟାଇପ୍ ସେଣ୍ଟେନ୍ସ, ହେଲା, ଏଇ ଟାଇପ୍ର ବାକ୍ୟ ସବୁ। ହରି ବୈକୁଣ୍ଠରେ ରହନ୍ତି। ତ ହରି ହେଉଛି ଆପଣଙ୍କର କ'ଣ? ଇଏ ହେଉଛି ମୁନି ଶବ୍ଦ ପରି ରୂପ ହେବ, ଯେଉଁଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ମୁନି ଶବ୍ଦ। ଆପଣ ଯଦି ଦେଖିନାହାନ୍ତି ତ ପ୍ଲେ ଲିଷ୍ଟରେ ଶବ୍ଦ ରୂପରେ ଲିଷ୍ଟରେ ଦେଖିପାରିବେ। ମୁନି ଶବ୍ଦ, ମାତୃ ପିତୃ ଶବ୍ଦ, ବାଳକ ଶବ୍ଦ, ଅସ୍ମ ଯୁଷ୍ମ ସବୁ ଶବ୍ଦ ରୂପ ଅଛି, ସେଠି ମଧ୍ୟ ଆପଣ ଦେଖି ଶିଖିପାରିବେ। ତ ଏଠି କ୍ୱେଶ୍ଚନ୍ ଆସୁଛି, ହରି ରହନ୍ତି, କେଉଁଠି ରହନ୍ତି? ବୈକୁଣ୍ଠରେ। ତ ସିମ୍ପଲି ଆପଣ କରିବେ, ହରି ହେଉଛି ଆପଣ ପ୍ରଥମା ବିଭକ୍ତି ଏକବଚନ ହେଇଛି, ତ ହରି ହିଁ କ'ଣ ହେବ?
ମୁନିହି, ସେମିତି ହେବ କ'ଣ ନା ହରିହି। ବୈକୁଣ୍ଠରେ ରହନ୍ତି, ସିମ୍ପଲି ଆପଣ କରିପାରିବେ ବୈକୁଣ୍ଠରେ, ଏଠି ଚିହ୍ନ ହେଉଛି ରେ ଠାରେ ଠିରେ, ଯେମିତି ପାଠରେ ସେମିତି ବୈକୁଣ୍ଠରେ। ତ ରେ ଠାରେ ଠିରେ ହେଉଛି ସପ୍ତମା ବିଭକ୍ତିର ଚିହ୍ନ। ତ ମୁଁ କରିପାରିବି ବୈକୁଣ୍ଠ ଶବ୍ଦ ସପ୍ତମା ବିଭକ୍ତି ଏକବଚନ ବୈକୁଣ୍ଠେ, ହରିହି ବୈକୁଣ୍ଠେ ତିଷ୍ଠତି। ହେଲା, ରହନ୍ତି କ'ଣ? ତିଷ୍ଠତି, ବସତି, ଏମିତି କରିପାରିବେ। କାହିଁକି ନା ହରି ହେଉଛି ତୁମର ପ୍ରଥମା ବିଭକ୍ତି ଏକବଚନ ଚିହ୍ନ, ଯେଉଁଟାକି ପ୍ରଥମ ପୁରୁଷର କର୍ତ୍ତା। ରହିବା ଧାତୁ ଯେଉଁଟା ଅଛି ସ୍ଥା ଧାତୁ, ଯେମିତି ରୂପ ହୁଏ ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ସେ ମଧ୍ୟ ତୁମର ଲଟ୍ ଲକାର ସ୍ଥା ଧାତୁ ପ୍ରଥମ ପୁରୁଷ ଏକବଚନ ହେବ ତିଷ୍ଠତି। କିନ୍ତୁ ଯଦି ଆପଣ କାରକ ବିଭକ୍ତିଗତ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆନ୍ସର୍ ହେବ ହରିହି, ଏଇ ଯେଉଁ ତିଷ୍ଠତି ପାଖରେ ମୁଁ ଲଗେଇଦେବି ଅଧି ଉପସର୍ଗ, ଅଧିତିଷ୍ଠତି। ତ ଏଠି କାରକ ବିଭକ୍ତି କ'ଣ ଆପ୍ଲାଏ ହେଉଛି ନା ସ୍ଥା ଧାତୁର ଯଦି ଆପଣ ଅଧି ଉପସର୍ଗ ଲଗେଇଦେବେ, ଉପ, ଅଧି, ଆ ଉପସର୍ଗ ବା ଅନୁ ଉପସର୍ଗ ଏସବୁ ଲଗେଇଦେବେ, ତ ସେଠି କ'ଣ ହୁଏ ନା ଯେଉଁଠି ସପ୍ତମୀ ବିଭକ୍ତି ହେଉଛି, ବୈକୁଣ୍ଠରେ ଏଠି ସପ୍ତମୀ ବିଭକ୍ତି ହେଉଛି, ତ ସପ୍ତମୀ ବିଭକ୍ତି ସ୍ଥାନରେ ଆପଣଙ୍କର ଦ୍ୱିତୀୟା ବିଭକ୍ତି ହେବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସ୍ଥା ଧାତୁରେ, ବସ୍ ଧାତୁରେ, ଏସବୁ ଧାତୁରେ ଯଦି ଅଧି ଉପସର୍ଗ, ଅନୁ ଉପସର୍ଗ, ଆ ଉପସର୍ଗ ହେଲା, ଏସବୁ ଯଦି ଆପଣ ଲଗେଇ ଦେଉଛନ୍ତି ତା ପୂର୍ବରୁ, ତ ଯେଉଁଠି ସପ୍ତମୀ ବିଭକ୍ତି ହେଉଥାଏ ସେଠି ସପ୍ତମୀ ସ୍ଥାନରେ ଦ୍ୱିତୀୟା ବିଭକ୍ତି ହେବ। ହେଲା, ତ ଏଠି ବୈକୁଣ୍ଠେ ହେଉଥିଲା ତୁମର ସପ୍ତମ ବିଭକ୍ତି, ତାର ଦ୍ୱିତୀୟ ବିଭକ୍ତି ହେଲେ କ'ଣ ହେବ? ବୈକୁଣ୍ଠ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ ନା ବୈକୁଣ୍ଠମ୍। କ'ଣ ହେବ? ବୈକୁଣ୍ଠମ୍। ତ ଏହାର ମଧ୍ୟ ଆଉ ଗୋଟେ ଟ୍ରାନ୍ସଲେସନ୍ ହେଇପାରିବ, ହରିହି ବୈକୁଣ୍ଠମ୍ ଅଧିତିଷ୍ଠତି। ବୁଝିପାରିଲେ ଆପଣ? ଯଦି କିଛି ଡାଉଟ୍ ହେଉଛି ମୋତେ ପଚାରନ୍ତୁ। ନେକ୍ସଟ କହିଲା ମା ଆଗରେ ପିଲାଟି ଖେଳୁଛି। ହେଲା, ମା ଆଗରେ ପିଲାଟି ଖେଳୁଛି। ତ ଏଇ ଟ୍ରାନ୍ସଲେସନ୍ ଆପଣ ଯେତେବେଳେ ପଢ଼ିବେ, ଗୋଟେ ଜିନିଷ ଆପଣଙ୍କ ଆଗରେ ଆସୁଛି, ଆଗରେ ଯେମିତି ବିନା ଶବ୍ଦ ଲାଗିଥିଲା, ହେଲା, ସେମିତି ଆଗରେ ଯେଉଁଟା ଆମେ କହୁଛନ୍ତି, ଆଗରେ ଦୁଇଟି ଅଛି। ଗୋଟେ ହେଉଛି ମୁଁ କହିବି ପୁରସ୍ତାତ, ଆଗରେ ଗୋଟେ ସଂସ୍କୃତର ତୁମର କ'ଣ ପୁରସ୍ତାତ ଅଛି ବା ପୁରହ ଅଛି, ହେଲା। ଆଉ ଗୋଟେ ହେଉଛି ଆଗରେ ଅଛି ତୁମର ଅଭିତଃ। ତ ପିଲାମାନେ ନୋଟିସ୍ କରନ୍ତୁ, ଗୋଟେ ହେଉଛି ପୁରସ୍ତାତ ଆଉ ଗୋଟେ ହେଉଛି ଅଭିତଃ। ମନେ ରଖନ୍ତୁ, ପୁରସ୍ତାତ ଯେଉଁଠି ଲାଗିଥିବ ସେଠି ହେବ ତୁମର ମା ପାଖରେ କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି ହେବ। କାହିଁକିନା ପୁରସ୍ତାତ ବା ପୁରହ ଏ ସମସ୍ତ ଶବ୍ଦ ଯୋଗରେ ଯାହା ଆଗରେ ତା ପାଖରେ କ'ଣ ହୁଏ ନା ଷଷ୍ଠୀ ବିଭକ୍ତି ହୁଏ। ଇଏ ଗୋଟେ ଟ୍ରାନ୍ସଲେସନ୍। ଆଉ ଗୋଟେ ଆପଣ ଅଭିତଃ ଶବ୍ଦ ଯଦି ଲଗେଇବେ ଆଗରେ, ତ ଯାହା ଆଗରେ ଆପଣ ବସୁଛନ୍ତି ସିଏ ହେଇଯିବ ଦ୍ୱିତୀୟା ବିଭକ୍ତି। ତ ନୋଟିସ୍ କରନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମ୍ରେ ଡେଫିନେଟଲି ହେଲ୍ପଫୁଲ୍ ହେବ ଯେ ପୁରସ୍ତାତ ଶବ୍ଦ ବା ପୁରହ ଶବ୍ଦ ଲାଗିଲେ ଯାହା ପୁରସ୍ତାତ ବା ଯାହା ଆଗରେ ସେଇଠି ଷଷ୍ଠୀ ବିଭକ୍ତି, ଯଦି ଅଭିତ ଶବ୍ଦ ଲଗାଉଛନ୍ତି ଦ୍ୱିତୀୟ ବିଭକ୍ତି ହେଲା। ତ ଦୁଇଟି ୱେରେ ଏଇଟା ଟ୍ରାନ୍ସଲେସନ୍ ହେଇପାରିବ। ମୁଁ କହିବି ମାତା ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ମାତୁହୁ। ହେଲା, କ'ଣ ହେବ? ମାତୁହୁ। ମାତୁହୁ ପୁରସ୍ତାତ ବା ମାତୁହୁ ପୁର, ହେଲା, ପୁରହ, ମାତୁ ପୁରସ୍ତାତ ବା ମାତୁ ପୁର ବାଳକଃ କ୍ରୀଡ଼ତି ବା ବାଳହ କ୍ରୀଡ଼ତି। ଛୋଟ ପିଲାଟି ଆପଣ ବାଳହ ଶବ୍ଦ ୟୁଜ୍ କରିପାରିବେ, ହେଲା। ବା ମୁଁ କହିପାରିବି ମାତରମ ଅଭିତ, କାହିଁକିନା ମାତରମ ଏଇଥିପାଇଁ କହିଲି ଦ୍ୱିତୀୟ ବିଭକ୍ତି, ମାତା ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ ମାତରମ ଅଭିତଃ, ଅଭିତ ଶବ୍ଦ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇଥାଏ। ତ ମାତରମ ଅଭିତଃ ବାଳହ କ୍ରୀଡ଼ତି, ଇଏ ମଧ୍ୟ ଠିକ୍ ହେବ। ତ ଦୁଇଟି ଟ୍ରାନ୍ସଲେସନ୍ ଏଠି ଆପଣଙ୍କର ହେଇପାରିବ, ବୁଝିପାରିଲେ? ନେକ୍ସଟ ମୁଁ ତାର ଆନ୍ସର୍ ସବୁ ମଧ୍ୟ ସ୍ଲାଇଡ଼୍ରେ ଦେଇଦେଇଛି, ତୁମମାନଙ୍କୁ ଦେଖେଇବି ଲାଷ୍ଟରେ। ନେକ୍ସଟ କହିଲା ଶିଶୁଟି ଦିନରେ 5 ଥର କ୍ଷୀର ପିଉଛି। ହେଲା, ତ ଏଠି ଦେଖନ୍ତୁ ଶିଶୁଟି, କର୍ତ୍ତା ହେଉଛି ତୁମର ଶିଶୁଟି, ଚିହ୍ନ ହେଉଛି ଟିଟା ଟି ଏଟା, ଯେଉଁଟାକି ପ୍ରଥମା ବିଭକ୍ତି ଏକ ବଚନର ଚିହ୍ନ। ତ ଶିଶୁ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ହେବ ଶିଶୁ। ହେଲା, ଦିନରେ ଏଇଠି ଗୋଟେ ଜିନିଷ ନୋଟିସ୍ କରିବେ, ଯେଉଁଠି 5 ଥର, 6 ଥର, 1 ଥର, 2 ଥର, 3 ଥର ଏଇ ଟାଇପ୍ର ୱାର୍ଡ଼ ବାରମ୍ବାର ତାର ଥର ୟୁଜ୍ ହେଇଥିବ, ତ ଯାହା ପାଇଁ ଯେ ମାନେ ଯେଉଁ ଦିନରେ ହେଉ କିମ୍ବା ରାତିରେ ହେଉ ଏଇସବୁ ମିନିଂରେ, ତ ଏଇ ଯେଉଁ ଦିନରେ ଏଇଟା ହେଇଯିବ ତୁମର କ'ଣ? ଷଷ୍ଠୀ ବିଭକ୍ତି ହେବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। 5 ଥର, 6 ଥର ଏଇ ଟାଇପ୍ର ଶବ୍ଦ ୟୁଜ୍ ହେଇଥିଲେ ଦିନରେ କିମ୍ବା ରାତ୍ରିରେ ଏସବୁ ଷଷ୍ଠୀ ବିଭକ୍ତି ହେଇଯିବ। ତ ଶିଶୁ ଦିନ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ହେବ ଦିବସସ୍ୟ। ହେଲା, ଦିବସ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ଦିବସସ୍ୟ। ତ ଶିଶୁ ଦିବସସ୍ୟ 5 ଥର, 5 ଥରର ସଂସ୍କୃତ କ'ଣ ହୁଏ ନା ପଞ୍ଚକୃତ୍ୱ। କ'ଣ ହୁଏ? ପଞ୍ଚକୃତ୍ୱ, 5 ଥର ପଞ୍ଚକୃତ୍ୱ ଦୁଗ୍ଧମ ପିବତି ବା କ୍ଷୀରମ ପିବତି। ହେଲା, ଆପଣ ଯେମିତି କରିପାରିବେ। ପିଉଛି ହେଉଛି ପିବତି, ଲଟ୍ ଲକାର, ଯେଉଁଟା ଆମର ପା ଧାତୁ କହିପାରିବେ, ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ପିବତି। ତ ଶିଶୁ ଦିବସସ୍ୟ ପଞ୍ଚକୃତ୍ୱ କ୍ଷୀରମ ପିବତି, ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା 24 ନମ୍ବର, ଶୋଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କର। ହେଲା, ଶୋଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କର। ଏ ସମସ୍ତ ହେଉଛି କାରକ ବିଭକ୍ତିଗତ ଭିଡ଼ିଓ ହେଇଛି। ପୂର୍ବରୁ ଗୋଟେ ଶବ୍ଦ ଲାଗିଛି, ପୂର୍ବରୁ, ପରେ, ହେଲା। ତ ପୂର୍ବରୁ ଆମେ ଯେଉଁଟା ସଂସ୍କୃତରେ କହୁଛନ୍ତି ପ୍ରାକ୍, ହେଲା, ପ୍ରାକ୍ ପୂର୍ବରୁ।
ଅନନ୍ତରମ ହେବ ପରେ, ହେଲା। ତ ମନେ ରଖିବେ, ପୂର୍ବରୁ କିମ୍ବା ପରେ ଏସବୁ ଶବ୍ଦ ଯୋଗେ ଯାହା ପୂର୍ବରୁ ବା ଯାହା ପରେ, ତାଠାରେ କେଉଁ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି ହୁଏ। ଇମ୍ପୋର୍ଟାଣ୍ଟ ହେଲା, ପଞ୍ଚମୀ ବିଭକ୍ତି ହୁଏ। ତ ଶୋଇବା ମୁଁ ଯଦି ତାକୁ ଯଦି କରିଦେବି, ଶୟନ ଶବ୍ଦ କରିଦେବି, ତ ଶୟନ ଶବ୍ଦ ପଞ୍ଚମୀ ବିଭକ୍ତି ଏକବଚନ ହେବ ଶୟନାତ। କାହିଁକିନା ବାଳକ ଶବ୍ଦ ପଞ୍ଚମୀ ଏକବଚନ ହୁଏ ବାଳକାତ, ସେମିତି ହେବ ଶୟନାତ। ପୂର୍ବରୁ ପ୍ରାକ୍, ଶୟନାତ ପ୍ରାକ୍। ଭଗବାନଙ୍କୁ ସ୍ମରଣ କର। ଏଠି କର୍ତ୍ତା କିଏ ଆକ୍ଚୁଆଲି? ଏଠି କର୍ତ୍ତା ହେଉଛି, ପିଲାମାନେ ନୋଟିସ୍ କର, ତୁମେ, ହେଲା। ତାମାନେ ଯୁଷ୍ମଦ ଶବ୍ଦର କର୍ତ୍ତା ଲାଗିଛି। କିନ୍ତୁ ଭଗବାନଙ୍କୁ, କୁଙ୍କୁ ମାନଙ୍କୁ ହେଉଛି ତୁମର ଦ୍ୱିତୀୟ ବିଭକ୍ତିର ଚିହ୍ନ, ହେଲା। ତ ଭଗବାନ ଶବ୍ଦ ଯେଉଁଟାକି ଶ୍ରୀମାନ ଶବ୍ଦ ପରି ରୂପ ହୋଇପାରିବ ବା ଗଚ୍ଛନ ଶବ୍ଦ ପରି ରୂପ ହୋଇପାରିବ। ଅଲରେଡ଼ି ମୁଁ ଗଚ୍ଛନ ଶବ୍ଦ ଅପଲୋଡ଼ କରିସାରିଛି, ଯାଇ ଦେଖିପାରିବେ। ତ ଭଗବାନ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ କ'ଣ ହେବ? ଭଗବନ୍ତମ। କ'ଣ ହେବ? ଭଗବନ୍ତମ। ତ ଶୟନାତ ପ୍ରାକ୍ ଭଗବନ୍ତମ ସ୍ମର। ସ୍ମର ମାନେ ସ୍ମରଣ କର, ଯେଉଁଟାକି ସ୍ମର ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ଏକବଚନର କ୍ରିୟା ଲାଗିବ, କାହିଁକିନା କର୍ତ୍ତା ଏଠି ହେଉଛି ଯୁଷ୍ମଦ ଶବ୍ଦ। ବୁଝିପାରିଲେ ଆପଣ? ଶୟନାତ ପ୍ରାକ୍ ଭଗବନ୍ତମ ସ୍ମର। 25 ନମ୍ବର କ୍ୱେଶ୍ଚନ୍, ତୁମେ ମୋ ପାଖକୁ ଆସ। ବହୁତ ଇଜି କ୍ୱେଶ୍ଚନ୍ ଅଛି। ଦେଖିବେ କ'ଣ ଲେଖା ହେଇଛି, ତୁମେ ମୋ ପାଖକୁ ଆସ। ଏଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଗୋଟେ ଚିହ୍ନ ଲାଗିଛି ପାଖକୁ, ଗୋଟେ ଶବ୍ଦ ଲାଗିଛି ପାଖକୁ, ଯେଉଁଟାକି ମୁଁ କହିବି ସଂସ୍କୃତରେ ନିକସା। ତ ଏଇସବୁ ଜିନିଷ ଜାଣିବା ଦରକାର। ପାଖକୁ ହେଉଛି ନିକସା, ହେଲା। ତ ମନେ ରଖନ୍ତୁ, ଯେଉଁଠି ନିକସା ଶବ୍ଦ ଲାଗିବ, ଯାହା ପାଖକୁ, ତାଠାରେ ତୁମର ହେବ ଦ୍ୱିତୀୟ ବିଭକ୍ତି। କେଉଁ ବିଭକ୍ତି ହେବ? ଦ୍ୱିତୀୟ ବିଭକ୍ତି। ତ ମୋ ପାଖକୁ ଆକ୍ଚୁଆଲି ଏଠି ଚିହ୍ନ ହେଉଛି ଯେ ର ଙ୍କର ମାନଙ୍କର, ମୋ ର ପାଖକୁ ଷଷ୍ଠୀ ବିଭକ୍ତି ହେବା କଥା, କିନ୍ତୁ ଷଷ୍ଠୀ ନ ହୋଇ ଦ୍ୱିତୀୟ ହେବ। ତ ଅସ୍ମଦ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ କ'ଣ ହୁଏ ନା ମାମ୍, କାହିଁକିନା ଅହମ ଆବାମ ବୟମ ମାମ୍ ମା ଆବାମ ନୌ ଅସ୍ମାନ ନହ, ତ ମାମ୍ ହେବ। ତାପରେ ବାକି ରହିଲା ତୁମେ ଆସ। ତ ତୁମେ ସଂସ୍କୃତରେ କ'ଣ ହେବ? ତ୍ୱମ୍। ଆସ କ'ଣ ହେବ? ଆସଟା ହେଉଛି ତୁମର ଆଗମ ଧାତୁ ହେବ, ଯେଉଁଟାକି ଲୋଟ ଲକାର ମଧ୍ୟମ ପୁରୁଷ ଏକବଚନ ହେବ ଆଗଚ୍ଛ। ମଧ୍ୟମ ପୁରୁଷ ଏକବଚନ ନୋଟିସ୍ କର, କ'ଣ ହେବ? ଆଗଚ୍ଛ। ତ ତ୍ୱମ୍ ମାମ୍ ନିକସା ଆଗଚ୍ଛ, ତୁମେ ମୋ ପାଖକୁ ଆସ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ହଁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ୍ୱମ୍ ମାମ୍ ନିକସା ଆଗଚ୍ଛ, ଇଏ ହେଇଗଲା। ନେକ୍ସଟ, ବିଦ୍ୟା ବିନା ଜୀବନ ବୃଥା। ଇଏ ବହୁତ ଇଜି, କାହିଁକିନା ଆମେ ଅଲରେଡ଼ି ଗୋଟେ କ୍ୱେଶ୍ଚନ୍ କରିଛନ୍ତି ଫାଷ୍ଟ, ଶ୍ରମ ବିନା ଫଳ ମିଳେ ନା, ସେମିତି ବିନା ଲାଗିଥିଲା। ଏଠି ଲାଗିଛି ବିଦ୍ୟା ବିନା ଜୀବନ ବୃଥା। ତ ବିନା ଲାଗିଛି ମାନେ ଯାହା ବିନା ତା ପାଖରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହେବ। ତ ବିଦ୍ୟା ପାଖରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ, ଯେଉଁଟାକି ବିଦ୍ୟାମ ହେଲା। ବିଦ୍ୟାମ ବିନା ବା ମୁଁ କରିପାରିବି ବିଦ୍ୟାମ ଋତେ। ଜୀବନ ବୃଥା, ଜୀବନଟା ହେଉଛି ତୁମର କ୍ଳୀବଲିଙ୍ଗ, ଫଳ ପରି, ତ ଜୀବନମ ବୃଥା। ବିଦ୍ୟାମ ବିନା ଜୀବନମ ବୃଥା, ବହୁତ ଇଜି। ବିଦ୍ୟାମ ବିନା ଜୀବନମ ବୃଥା। ନେକ୍ସଟ, ମା ପୁଅକୁ ସ୍ନେହ କରେ। ଏଠି ଦେଖନ୍ତୁ, ନୋଟିସ୍ କରନ୍ତୁ, ସ୍ନେହ କରେ ଗୋଟେ ଶବ୍ଦ ଲାଗିଛି। ମନେ ରଖନ୍ତୁ, ଯିଏ ଯାହାକୁ ସ୍ନେହ କରେ, ଭକ୍ତି କରେ, ଅନୁରକ୍ତି କରେ, ତ ତାଠାରେ କ'ଣ ହୁଏ? ସପ୍ତମୀ ବିଭକ୍ତି ହୁଏ। ତ ପୁଅକୁ ସ୍ନେହ କରାଯାଉଛି, ତ ପୁଅ ପାଖରେ କ'ଣ ହେବ? ସପ୍ତମୀ ବିଭକ୍ତି ହେବ। କିନ୍ତୁ କୁଙ୍କୁ ମାନଙ୍କୁ ଲାଗିଛି, ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି। ଯଦିଓ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି, କିନ୍ତୁ ସପ୍ତମୀ ବିଭକ୍ତି ହେବ, କାହିଁକି ନା ସ୍ନେହ କରିବା ଅର୍ଥରେ ସପ୍ତମୀ ବିଭକ୍ତି ହେଇଥାଏ। ତ ମା ସ୍ନେହ କରେ, କ'ଣ ହେବ? ମାତା ସ୍ନିହତି। କ'ଣ ହେବ? ସ୍ନିହତି। କାହିଁକିନା ସ୍ନେହ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ହେବ ସ୍ନିହତି। ବାକି ରହିଲା ପୁଅକୁ, ତ ପୁତ୍ର ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ ହେବ, ଯେଉଁଟାକି ପୁତ୍ରେ। କ'ଣ ହେବ? ପୁତ୍ରେ। ତ ମାତା ପୁତ୍ରେ ସ୍ନିହତି ହେଲା। ସ୍ନେହ ଧାତୁ ଟିକେ ଏମିତି ରୂପ ହେବ। ତ ଆପଣ ନୋଟିସ୍ କରିବେ, ମୁଁ ଆପଣଙ୍କୁ ଅଲରେଡ଼ି ସ୍ଲାଇଡ଼୍ରେ ଆନ୍ସର୍ ବି ଦେଇଦେଇଛି, ସ୍ନିହତି। ତାପରେ ଦେଖନ୍ତୁ, ଶିବ କୈଳାସରେ ବସିଛନ୍ତି। ତ ଏଇ ଯେଉଁ 28 ନମ୍ବର କ୍ୱେଶ୍ଚନ୍ଟି ତୁମର 21 ନମ୍ବର କ୍ୱେଶ୍ଚନ୍ ସହିତ ସିମିଲାର। ହରି ବୈକୁଣ୍ଠରେ ରହନ୍ତି ଯେମିତି, ସେମିତି ଶିବ କୈଳାସରେ ରହନ୍ତି ବା ବସିଛନ୍ତି, ତ ସେମ୍ ଆନ୍ସର୍ ଆସିବ। ତ ୟାକୁ ମଧ୍ୟ ଆପଣ ଦୁଇଟି ୱେରେ ଆନ୍ସର୍ କରିପାରିବେ। ଗୋଟେ ହେଉଛି କୈଳାସରେ ସିମ୍ପଲି ଯଦି ରେ ଠାରେ ଏଠିରେ ସପ୍ତମା ବିଭକ୍ତି ରୂପ କରି କରିପାରିବେ। ତ ମୁଁ କହିବି ଶିବ, କାହିଁକିନା ଶିବ ଶବ୍ଦ ପ୍ରଥମ ବିଭକ୍ତି ଏକବଚନ, ଶିବ କୈଳାସେ, କାହିଁକିନା କୈଳାସରେ ରେ ଠାରେ ଏଠିରେ ସପ୍ତମ ବିଭକ୍ତି ଏକବଚନ, କୈଳାସେ ତିଷ୍ଠତି, ବସତି ବା ଅସ୍ତି, ଏମିତି ଆପଣ କରିପାରିବେ। ଇଏ ହେଉଛି ସିମ୍ପଲ୍। ଯଦି ଆପଣ ଏଠି କ'ଣ କରିବେ, ତିଷ୍ଠତି ପାଖରେ ବା ଅସ୍ତି ପାଖରେ ଅଧି ଉପସର୍ଗ ଲଗାଇଦେବେ, ତ ଏଇ କୈଳାସରେ ହେଇଯିବ ଦ୍ୱିତୀୟ ବିଭକ୍ତି ହେଇଯିବ। ତ ମୁଁ ୟାର ଆନ୍ସର୍ କରିପାରିବି ଶିବ, ଯଦି ତାକୁ ଆଉ ଗୋଟେ ୱେରେ କରିବି, ଶିବ କୈଳାସମ, ଦ୍ୱିତୀୟ ବିଭକ୍ତି ଏକବଚନ ହେବ, ଅଧ୍ୟାସ୍ତେ, ଅଧି ପ୍ଲସ୍ ଆସ୍ତେ ବା ଅଧି ତିଷ୍ଠତି ବା ଅଧିବସତି ହେଲା। ଶିବ କୈଳାସମ ଅଧ୍ୟାସ୍ତେ ବା ଅଧିବସତି, ଏମିତି ରୂପ ଆପଣ କରିପାରିବେ। ଶେଷ କ୍ୱେଶ୍ଚନ୍ ଯେଉଁଟାକି ଶିକାରୀଟି ବନରେ ବୁଲୁଛି, ବାଳକଟି ବାଟରେ ଯାଉଛି, ଯେମିତି ଆପଣ କରିପାରିବେ ହେଲା। ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଶିକାରୀଟି ବନରେ ବୁଲୁଛି ହେଲା।
ଦେଖନ୍ତୁ, ଏଠି ଟିଟା ଟିଟା ଚିହ୍ନ ଅଛି। ତ ଶିକାରୀ ଶବ୍ଦ ଯେଉଁଟା ଆପଣ ବ୍ୟାଧ ଶବ୍ଦ ପରି ରୂପ କରିପାରିବେ। ତ ବ୍ୟାଧ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ, ଯେଉଁଟାକି ବାଳକ ଶବ୍ଦ ପରି ରୂପ ହେଇଥାଏ। ତ କ'ଣ ହେବ? ବ୍ୟାଧ ବାଳକ। ବଣରେ, ରେ ଠାରେ ଠିରେ ହେଉଛି ସପ୍ତମା ବିଭକ୍ତିର ଚିହ୍ନ। ତ ବନ ଶବ୍ଦ ସପ୍ତମା ବିଭକ୍ତି ଏକ ବଚନ କରିବେ, କାହିଁକିନା ଗୋଟିଏ ବଣରେ ସେ ବୁଲୁଛି। ତ କ'ଣ ହେବ? ବାଳକେ, ସେମିତି ହେବ ଏଟା ବନେ। ବ୍ୟାଧ ବନେ ବୁଲୁଛି। ବୁଲିବା ହେଉଛି ଭ୍ରମ ଧାତୁ। ତ ମୁଁ କରିପାରିବି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ, କ'ଣ ହେବ ନା ଭ୍ରମତି। ବ୍ୟାଧ ବନେ ଭ୍ରମତି। ପୁରା ବୁଝିପାରିଲେ ଆପଣ? କାହିଁକିନା ଶିକାରୀଟି ହେଉଛି ତୁମର ପ୍ରଥମ ପୁରୁଷର କର୍ତ୍ତା। ତ ବୁଲୁଛି ମଧ୍ୟ ଭ୍ରମ ଧାତୁ, ପ୍ରଥମ ପୁରୁଷ ଲଟ୍ ଲକାର ଏକ ବଚନ ହେବ, କାହିଁକିନା ବୁଲୁଛି ହେଉଛି ବର୍ତ୍ତମାନ କାଳକୁ ବୁଝାଉଛି। ତ ବ୍ୟାଧ ବନେ ଭ୍ରମତି। ତ ଇଏ ଥିଲା ତୁମର 19ରୁ 29 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ ମୁଁ କରିଦେଲି। ତାର ଆନ୍ସର୍ ମଧ୍ୟ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, 29 ନମ୍ବର, 19 ନମ୍ବର, ଶ୍ରମ ମୃତେ ଫଳମ ନ ଲଭ୍ୟତେ ହେଲା। 20 ନମ୍ବର, ଅଧୁନା ବାଳକାନାମ ପାଠେ ଅଭିନିବେଶ ନାସ୍ତି। 21 ନମ୍ବର, ହରିହି ବୈକୁଣ୍ଠମ ଅଧିତିଷ୍ଠତି। ଅଧିତିଷ୍ଠତି ଲାଗିଲା ବୋଲି ବୈକୁଣ୍ଠମ ହେଲା, ନହେଲେ ହରିହି ବୈକୁଣ୍ଠେ ତିଷ୍ଠତି, ଇଏ ମଧ୍ୟ କରେକ୍ଟ। ମାତୁଃ ପୁରସ୍ତାତ୍ ବା ପୁରଃ ବା ପୁରତଃ, ଆପଣ ତିନୋଟି ଶବ୍ଦ ୟୁଜ୍ କରିପାରିବେ, ପୁରସ୍ତାତ୍ କିମ୍ବା ପୁରଃ କିମ୍ବା ପୁରତଃ। ଏସବୁ ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି ହେଇଥାଏ। ତ ମାତୁଃ ହେଲା ପୁରସ୍ତାତ୍ ବାଳଃ କ୍ରୀଡ଼ତି, ପିଲାଟି ଖେଳୁଛି। ଆପଣ ବା ଆଉ ଗୋଟେ ୱେରେ କରିପାରିବେ, ମାତରମ ଅଭିତଃ ଶିଶୁଃ କ୍ରୀଡ଼ତି। ଅଭିତ ଶବ୍ଦ ଯୋଗେ ମାତରମ ପାଖରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ଶିଶୁ ଦିବସସ୍ୟ ପଞ୍ଚକୃତ୍ୱ କ୍ଷୀରମ ପିବତି। ତ ପଞ୍ଚକୃତ୍ୟ ପାଖରେ ଇଏ ଦିବସସ୍ୟ ଷଷ୍ଠୀ ବିଭକ୍ତି ହେଇଯିବ। ନେକ୍ସଟ ଥିଲା ତୁମ 24 ନମ୍ବର, ଶୟନାତ ପ୍ରାକ୍ ଭଗବନ୍ତମ ସ୍ମର। ଶୋଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କର। ତ୍ୱମ୍ ମାମ୍ ନିକଷ ଆଗଚ୍ଛ, ତୁମେ ମୋ ନିକଟକୁ ଆସ। ନିକଷା ଶବ୍ଦ ଯୋଗେ ମାମ୍ ହେଇଛି ଦ୍ୱିତୀୟ ବିଭକ୍ତି। 26 ନମ୍ବର, ବିଦ୍ୟାମ ବିନା ବା ବିଦ୍ୟାମ ଋତେ ବା ବିଦ୍ୟାମ ଅନ୍ତରେଣ ଜୀବନମ ବୃଥା। ବିଦ୍ୟା ବିନା ଜୀବନ ବୃଥା। ମାତା ପୁତ୍ରେ ସ୍ନିହତି। ତ ପୁତ୍ରେ ପାଖରେ ତୁମର ହେବ ସପ୍ତମୀ ବିଭକ୍ତି। 28 ଥିଲା ଶିବ କୈଳାସମ ଅଧ୍ୟାସ୍ତେ ବା ଶିବ କୈଳାସେ ତିଷ୍ଠତି, ସେମିତି ଏମିତି ଆପଣ କରିପାରିବେ। 29 ନମ୍ବର ଥିଲା ବ୍ୟାଧଃ ବନେ ଭ୍ରମତି। ତ ଇଏ ଥିଲା ତୁମର 19ରୁ 29 ନମ୍ବର, ଯେଉଁଟା ଭାଗ-୨ ଓଡ଼ିଆରୁ ସଂସ୍କୃତ ଅନୁବାଦ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, କେମିତି ଲାଗିଛି ମୋତେ କୁହନ୍ତୁ କମେଣ୍ଟରେ। ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି ତ ଜଏନ୍ କରିପାରନ୍ତି। ଏବଂ ଅଦର ଭିଡ଼ିଓଜ୍ ମୁଁ କରିଛି, ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛି, 170+ ଭିଡ଼ିଓ କରିସାରିଲିଣି। ଅନୁବାଦ ଉପରେ ମଧ୍ୟ ବହୁତ ଭିଡ଼ିଓ କରିଛି, basic concept of Sanskrit grammar ତା ଉପରେ ମଧ୍ୟ ମୁଁ କରିଛି। ତ ପ୍ଲେ ଲିଷ୍ଟରେ ସବୁ ଅଛି, ଆପଣ ଯାଇକି ସେଥିରେ ସର୍ଚ୍ଚ କରିକି ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ହେଲା, ଦେଖାଯିବ ପୁଣି ନେକ୍ସଟ କ୍ଲାସ୍ରେ। Thank you all, happy Holi to all of you, bye bye.